ଅନୁଭବ କରୁଛି, ବିଭିନ୍ନ ପ୍ରାନ୍ତରେ ଆମ କୋଅପରେଟିଭ ସେକ୍ଟରର ଯେଉଁ ଫାଇନାନ୍ସିଂ ହେଉଛି, ବର୍ତ୍ତମାନ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟର କାର୍ଯ୍ୟକ୍ରମ ଚାଲିଛି ଏବଂ ଗରିବ ଚାଷୀ, ମୂଲିଆ, ମେହନତି ଖଟିକିଆ ଲୋକଙ୍କ ଉପରେ ଯେଉଁ ବିଶ୍ୱାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତାଙ୍କ ପାଇଁ ଯେଉଁ ରବିରେ ଫାଇନାନ୍ସିଂ ହେବା ପାଇଁ ଯାଉଛି 6500 କୋଟି ଟଙ୍କା ସାରା ରାଜ୍ୟରେ, ଇଏ ବ୍ୟାଙ୍କମାନଙ୍କ ଜରିଆରେ ହେଉଛି। ତେଣୁ ବ୍ୟାଙ୍କ ଗୁଡ଼ିକ ଠିକ୍ ଭାବରେ ଚାଲୁଛି ନା ନାହିଁ ଏବଂ ଯେଉଁ ପଇସା ଦିଆଯାଉଛି ପ୍ୟାକ୍ସ ଜରିଆରେ, ସେଗୁଡ଼ିକ ଠିକ୍ ଭାବରେ ଅଡିଟେଡ୍ ହେଉଛି କି ନା ନାହିଁ ଏବଂ ତାକୁ ଚଳଚଞ୍ଚଳ କରିବା ପାଇଁ ଇଏ ରିଭ୍ୟୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ 17ଟି ଯାକ ବ୍ୟାଙ୍କରେ ଚାଲୁଛି ଏବଂ ପର୍ଯ୍ୟାୟକ୍ରମେ ଆଜି ତିନୋଟି ବ୍ୟାଙ୍କର କରାଯାଇଥିଲା। ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ଚାରୋଟି ବ୍ୟାଙ୍କକୁ, ମାନେ କୋଅପରେଟିଭ ସେକ୍ଟର ତାର ବ୍ୟାଙ୍କକୁ ସହିତ ଆସ୍କା ଏବଂ ବ୍ରହ୍ମପୁର ବ୍ୟାଙ୍କର ତିନୋଟି ଯାକ କରାଯାଇଥିଲା। ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ଚାରୋଟି ଜିଲ୍ଲା ସେପଟରେ ସାତୋଟି ଜିଲ୍ଲାର ଚାଷୀ, ମୂଲିଆ, ମେହନତି ଲୋକମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ତାଙ୍କ ହାତକୁ ରୋଜଗାର କିଭଳି ଯିବ, କିଣିବା ଶକ୍ତି କିପରି ତାଙ୍କର ବଢ଼ିବ, କିଭଳି ଭାବରେ ସେମାନେ ରୋଜଗାରକ୍ଷମ ହେବେ ଏବଂ ଚାଷ ବଢ଼ିବ ଏବଂ ନୂଆ ଯୋଜନା ଯେଉଁ ସମୃଦ୍ଧି ଯୋଜନା ଆସୁଛି, ସେ ଯୋଜନା ବିଷୟରେ ଆମେ କିଭଳି ଭାବରେ ଚାଷୀମାନଙ୍କୁ ଆୱେର କରିପାରିବୁ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ଏବଂ ଆମ ଯେଉଁ ଜାଗାରେ ଆମର ମ୍ୟାନ୍ ପାୱାର କମିଛି, ଆମର ଯେଉଁ ଜାଗାରେ ମାନେ ଟେକ୍ନୋଲୋଜିକାଲି ଆମେ ଯେଉଁ ଜାଗାରେ ଇଣ୍ଟରଭେନସନ୍ ଦରକାର, ସେ ବିଷୟରେ ମଧ୍ୟ ବହୁତ ଆଲୋକପାତ ହେଇଛି। ପ୍ରଥମ ଥର ପାଇଁ ହେଇଥାଏ ହେଉଛି, କିନ୍ତୁ ଇଏ ଗୋଟେ ଶୁଭ ସୂଚନା ଯେ ସମସ୍ତଙ୍କ ଠାରୁ ପଜିଟିଭ ରେସ୍ପନ୍ସ ମିଳିଛି, ସବୁ ଅଫିସରମାନଙ୍କ ଠାରୁ, ସବୁ ଡିଆର୍ସିଏସ୍ ମାନଙ୍କ ଠାରୁ, ଏଆର୍ସିଏସ୍ ମାନଙ୍କ ଠାରୁ, ଆସିଷ୍ଟାଣ୍ଟ ଏଜିସିଏସ୍ ମାନଙ୍କ ଠାରୁ। ଅଡିଟ୍ ସେକ୍ସନ, ଇନ୍ସପେକ୍ସନ, ସୁପରଭିଜନ ସବୁ କଥାକୁ ଆମେ ଆଜି ଆଲୋଚନା ପର୍ଯ୍ୟାଲୋଚନା କରିଛୁ।